କୋଭିଡ ଯୋଗୁଁ ଅନାଥ ହୋଇଥିବା 4 ଜଣ ଶିଶୁଙ୍କୁ ଭେଟିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ପଞ୍ଚାୟତ ସମିତିର ଗୁରାଣ୍ଡି ଗ୍ରାମ, ସାନକତୁର ଗ୍ରାମର 2 ଗୋଟି ପରିବାରର 4 ଗୋଟି ଅନାଥ ଶିଶୁଙ୍କୁ ଭେଟିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏହି ଅନାଥ ଶିଶୁମାନେ କରୋନା ସଂକ୍ରମଣ ଯୋଗୁଁ ନିଜର ମା ବାପାଙ୍କୁ ହରାଇଛନ୍ତି। ଆଜି ଏହି ଅନାଥ ଶିଶୁମାନେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଯାଇ ପିଲାଙ୍କ ସହ ଆଲୋଚନା କରିବା ସହ ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ଅନାଥ ହୋଇଥିବା ପ୍ରତି ପରିବାରକୁ ରେଡକ୍ରସ ଫଣ୍ଡରୁ 10,000 ଟଙ୍କା ଦେବା ସହ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବୀମା, ବିଜୁ ପକ୍କାଘର ଯୋଜନା, ଉଚ୍ଚଶିକ୍ଷା ପାଇଁ ଗ୍ରୀନ୍ ପ୍ୟାସେଜ ଯୋଜନା ଏବଂ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ପଣ୍ଡା। ଏହି କାର୍ଯ୍ୟକୁ ଗ୍ରାମ୍ୟ ସ୍ତରରେ ସରପଞ୍ଚ ଏବଂ ଅଙ୍ଗନବାଡି କର୍ମୀ ସମ୍ପାଦନ କରୁଥିବା ବେଳେ ପଞ୍ଚାୟତ ସମିତି ସ୍ତରରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ଏବଂ ଚାଇଲ୍ଡଲାଇନ୍ ଦାୟିତ୍ୱ ନେଇଛନ୍ତି।